ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 10ର ପ୍ରିପାରେସନ୍ କେମିତି ଚାଲିଛି? ଆଶା କରେ ଭଲ ଚାଲିଥିବ। ତ ଆମେ ଦେଖିବା କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ପାର୍ଟର କେତେ ମାର୍କ ପଡ଼ୁଛି, ସେ ଅନୁସାରେ ଆମେ ପ୍ରିପେୟାର ହେବା। ଦେଖ ପିଲେ, ଫାଷ୍ଟ ଦେଇଛି 50ଟା ମଲ୍ଟିପୁଲ୍ ଚଏସ୍ ପଡ଼ିବ। ପିଲେ, ଏଇ ବର୍ଷ ପାଇଁ ଆମେ ଜାଣିଛେ ଫୁଲ୍ ମାର୍କ ହେଲା 80 ମାର୍କ ଫୁଲ୍, ସେଥିରୁ 50ଟା ହେଲା ମଲ୍ଟିପୁଲ୍ ଚଏସ୍। ବୁଝିପାରୁଛ? ସବୁ ବିଷୟରୁ କିଛି କିଛି ପଡ଼ିବ, ହେଲା କି? 50ଟା ମଲ୍ଟିପୁଲ୍ ଚଏସ୍ରୁ ଦେଖ, 50ଟା ମଲ୍ଟିପୁଲ୍ ଚଏସ୍ ଆଉ ରହିଲା 30ଟା ଆମର 5 ମାର୍କିଆ ପଡ଼ିବ। ଅର୍ଥାତ୍ ଦେଖ କ'ଣ ପଡ଼ୁଛି, ଦେଖ କେଉଁ କେଉଁ ଚାପ୍ଟରରୁ ବା କେଉଁ କେଉଁ ପାର୍ଟରୁ କେତେ ମାର୍କ ପଡ଼ିବ। ମନେକର ଏମିତି ହେଇଛି ଟୁ ସେଟ୍ସ ଫ୍ରମ୍ ଆଲଜେବ୍ରା। ଆଲଜେବ୍ରାରୁ ପିଲା 2ଟା ସେଟ୍, ଅର୍ଥାତ୍ 1 ନମ୍ବରରେ ଗୋଟାଏ ପଡ଼ୁଥିବ, ତା ଅରେ ଆଉ ଗୋଟାଏ ପଡ଼ିଥିବ, ପୁଣି ଆଇରେ ଏଇଟା ହେଇଥିବ। ଏକ ଡବଲ୍ ଆଇରେ କ'ଣ ହେଇଥିବ, ସେଇ ଆଲଜେବ୍ରା ଗୋଟାଏ ପଡ଼ିଥିବ, ତା ଅରେ ଆଉ ଗୋଟେ ସେଟ୍ ପଡ଼ୁଥିବ। ଯେଉଁ 2ଟା ସେଟ୍ ଦେଇଛି ମାନେ ଏ 4ଟା କୋଶ୍ଚିନ୍ ଥିବ। ପ୍ରଥମ ଆଇରୁ ଆମକୁ 2ଟାରୁ ଗୋଟାଏ କରିବାର ଅଛି, ସିଏ 5 ମାର୍କ। ପୁଣି ଦ୍ୱିତୀୟ ଯେଉଁଟା ଡବଲ୍ ଆଇରୁ ଯେଉଁଟା ଦେଇଛି, ଇଏ ମଧ୍ୟ ସେ ଆଲଜେବ୍ରାରୁ 2ଟାରୁ ଗୋଟାଏ କରିବାର ଅଛି, ହେଲା କି? 2 ତାହେଲେ 5 ଦୁଣେ 10 ମାର୍କ ଏମିତି ପଡ଼ୁଛି, ହେଲା କି? ତାପରେ 2 ନମ୍ବର କୋଶ୍ଚିନ୍, 2 ନମ୍ବର ଆଇରେ ଅଛି କ'ଣ ଦେଖ ପିଲେ, one set from algebra and trigonometry, ହେଲା କି? ଅର୍ଥାତ୍ ଆଲଜେବ୍ରା ନୁହଁ, ଏଇଟା ଟ୍ରିଗୋନୋମେଟ୍ରି, ଜୋମେଟ୍ରି ଆଣ୍ଡ ଟ୍ରିଗୋନୋମେଟ୍ରି ମିଷ୍ଟେକ୍ ଅଛି, ହେଲା କି? ଏଇଟା ଜୋମେଟ୍ରି ଆଉ ଟ୍ରିଗୋନୋମେଟ୍ରିରୁ, ମନେକର ତ୍ରିକୋଣମିତି ଗୋଟାଏ ସେଟ୍ ପଡ଼ିବ, ଗୋଟାଏ ତ୍ରିକୋଣମିତି ପଡ଼ିଥିବ, ତା ଅରେ ଆଉ ଗୋଟେ ତ୍ରିକୋଣମିତି ପଡ଼ିଥିବ ମନେକର, ହେଲା କି? ଏମିତିକା। ତାପରେ ସେମିତି ହେଇଛି two question each from geometry and mensuration. ଦେଖ 3 ନମ୍ବର ଆଇରେ ପିଲେ ପଡ଼ିଥିବ ଜୋମେଟ୍ରି ସେଟ୍ ପଡ଼ିଥିବ, ଗୋଟେ ଜୋମେଟ୍ରି ଗୋଟେ କୋଶ୍ଚିନ୍ ପଡ଼ିଥିବ, ସେଇ 2ଟା ପଡ଼ିଥିବ, ଆଇରେ ଗୋଟେ ପଡ଼ିଥିବ, ଅର ତା ଆଉ ଗୋଟେ ପଡ଼ିଥିବ, ଡବଲ୍ I ସେମିତି 2ଟା ପଡ଼ିଥିବ, ମେନ୍ସୁରେସନ୍ ଗୋଟାଏ ପଡ଼ିଥିବ, ତା ଅରେ ଆଉ ଗୋଟେ ମେନ୍ସୁରେସନ୍ ପଡ଼ିଥିବ। ଏଇଭଳି ଭାବରେ ମ୍ୟାଥର କୋଶ୍ଚିନ୍ ପାଟର୍ନ ହେଇଛି ତୁମମାନଙ୍କର, ହେଲା କି? ଆମର ଯେମିତି 80ରୁ 80 ରଖିବା ଟାର୍ଗେଟ୍ ରଖିବା, ସେଥିପାଇଁ ଆମକୁ ଏଇଟା ନିହାତି ଜାଣିବା ଦରକାର କେଉଁଠୁ କେତେ ମାର୍କ ପଡ଼ୁଛି, ହେଲା କି? ନହେଲେ ପୁଳାଏ ବହୁତ ଗୁଡ଼ା ପ୍ରାକ୍ଟିସ୍ କରିଦେଇଯାଇଥିବ, ଦେଖିଲା ବେଳକୁ ପ୍ରାକ୍ଟିସ୍ ଭଲସେ କରିଥିବ, ସେଇ ଟାଇପ୍ର କୋଶ୍ଚିନ୍ ତୁମେ ପାଇବ ନାହିଁ। ବୁଝିପାରୁଛ? ଆମକୁ ଏମିତି ପ୍ରିପେୟାର ହେବାର ଅଛି।